ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବରୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆର ଲୋକପ୍ରିୟ କମେଡିଆନ ମିଷ୍ଟର ଗୁଲୁଆଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ବର୍ତ୍ତମାନ ସମୟରେ ପୁଣି ଆଉଥରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ କମେଡିଆନ ରାଜୁ ଦାସଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ତେବେ ଗତକାଲି ରାଜୁଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି କି ରାଜୁ ଦାସ ତାଙ୍କ ଗର୍ଲଫ୍ରେଣ୍ଡକୁ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଗତକାଲି ରାଜୁ ଦାସ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଏନଗେଜମେଣ୍ଟ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ଏହି ନିର୍ବନ୍ଧରେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରାଜୁ ଦାସ ହେଉଛନ୍ତି ଜଣେ ଲୋକପ୍ରିୟ କମେଡିଆନ। ତେବେ ତାଙ୍କର ଭିଡ଼ିଓକୁ ଦେଖିବା ପାଇଁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ କରନ୍ତି। ତେବେ ରାଜୁ ଦାସଙ୍କ କମେଡିକୁ ଓଡ଼ିଶାବାସୀମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜୁ ଦାସ କନକ ଟିଭିର ଏକ ରିଆଲିଟି ଶୋରେ ସେ ହୋଷ୍ଟ କରୁଛନ୍ତି। ତେବେ ରାଜୁ ଦାସଙ୍କ ହାତରେ ବର୍ତ୍ତମାନ ଦୁଇଟି ନୂଆ ଫିଲ୍ମର ଅଫର ମଧ୍ୟ ରହିଅଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ରାଜୁ ଦାସ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କମେଡିଆନ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ରାଜୁ ଦାସ ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।